माँ, ओ मेरी माँ, तू मेरा लाडला। माँ, ओ मेरी माँ, मैं तेरा लाडला। ଓ ମୁଇଁ ଯାହା କହୁଛେଁ ସେଟା ସତ୍ ଏ। ଆଉ ବହୁତ ତାମାନେ ଲାଡ଼ଲା ନା ମୋର୍ ପରିବାରର ଶିବୁ ଭାଇ। ଓ ବହୁତ ଭଗବାନକେ ଡାକିକରି ସେ କେତେ କଷ୍ଟରେ ହେଇଛନ୍ ବିହା 3-4 ବର୍ଷ ପରେ। ଆଉ ତାମାନେ ବିଦେଶରୁ ଏତେ ସଂଘର୍ଷ ପରେ ସେ ଆସିଛନ୍ ଆମର୍ ପରିବାରକେ। ଆଉ ମୁଇଁ ଗଲା ଏପିସୋଡ଼ ଥି ଗୋଟେ ଭିଡ଼ିଓ ଦେଖିଥିଲି, ଆଉ ଗୋଟେ ଭିଡ଼ିଓ ମୋର୍ ପାଖେ ଅଛେ, ଯେନ୍ଥିରେ କି ତାକର୍ ଘରେ ଆଉ ଥରେ ସ୍ୱାଗତର ସବୁ ବନ୍ଦୋବସ୍ତ କରାହେଇଛେ, ରଙ୍ଗୋଲି କଟା ହେଇଛେ, କଲସ ବସା ହେଇଛେ, ଆଉ ବନ୍ଦଉଛନ୍ କେତେ ଖୁସି ମନେ ସବେ ମିଠା ବାଣ୍ଟୁଛନ୍। ଆଉ ସେ ଦୃଶ୍ୟକେ ମୁଇଁ ମୋର୍ ମୋବାଇଲ୍ ଥି କାଏଦ୍ କରିକି ରଖିଦେଲି। ଆଉ ଆପଣମାନେ ଦେଖୁନ୍ ଓ ଏନ୍ଜୟ କରୁନ୍। ଆଉ ମତେ ମା ବୋଇଲେ ଯେ ମୁଇଁ ଗୁଟେ ପଦ୍ ତାମାନେ ନିଜେ ନିଜେ ଲେଖିଛେଁ ବୋଇଲେ, ସେ ଏତେ ସୁନ୍ଦର ଲେଖିକରି କହିବେ ବୋଲିକି ମୁଇଁ ଜାନି ନି ଥାଇ। ମୁଇଁ ସେ ବିଷୟରେ ଗୋଟେ ପଦଟେ କହେମି ବୋଇଲେ ମା ଯେ କହ ବୋଇଲି କହୁଛନ୍, ଚାଲୁନ୍ ଶୁନମା। କହ ମା।
ତା ମାର ଜୀବନ ଧନରେ ଆ ମୋ କୋଳକୁ ଆ, ଶୂନ୍ୟ ହୋଇଛି ରେ ଶାନ୍ତି ନଗର, ଶୂନ୍ୟ ହୋଇଛି ରେ ରାଧେ ଭବନ। ମାର ପଣତ ଲୁହରେ ଭିଜୁଛି, ଆରେ ମୋ ଧନ ଆ।
ବହୁତ ଭଲ ମା।
ହୋଇଛି ରେ ରାଧେ ଭବନ।
ବହୁତ ଧନ୍ୟବାଦ ମା।
ମାର ପଣତ ଲୁହରେ ଭିଜୁଛି, ଆରେ ମୋ ଧନ ଆ।
ଆମେ ମାନେ ହାରିଯିମୁ, କେତେ ସୁନ୍ଦର କରି ଫେରାଲ ତୁମେ। ଆଉ ଆପଣମାନେ ଶୁଣିଲେ ତ ସେ କେତେ ସୁନ୍ଦର କରି ଗୋଟେ ପଦଟେ ଗାଇଲେ। ଆଉ ସେ ଦୁରୁସ୍ କେନ୍ତା ହେଇଥିବା ଯେତେବେଲେ ନିଜର ଘରେ ସେ ମା ବନ୍ଦଉଛନ୍, କେନ୍ତା ହେଇଥିବା ସେ ଦୃଶ୍ୟ, ଚାଲୁନ୍ ଆପଣମାନେ ଦେଖିବେ। ବେଲେ ଗୋଟେ ମାଟେ ଯେତେବେଲେ ଶୁଣୁଛନ୍ ବିଦେଶରେ ନିଜର ପୁଅ ବିପଦରେ ଅଛେ ବୋଲିକରି, ତାକର ଉପରେ କାଣା ବିତିଥିବା, ସେ ତାମାନେ ଏବାର୍ ପ୍ରତୀକ୍ଷାରେ ତାକର ଉତ୍କଣ୍ଠା କେନ୍ତା ଥିବା, ସେ ନିଜର ପୁଅକେ ଦେଖିକରି କେନ୍ତା ହେଲେ, ଆପଣମାନେ ତ ଦେଖିଲେ ଗଲା ଏପିସୋଡ଼ରେ। ଇ ଏପିସୋଡ଼ରେ ଚାଲୁନ୍ ଦେଖେଇଦେମି ମୁଇଁ ସେ କେନ୍ତା କରି ଖୁସି ମନରେ ବନ୍ଦଉଛନ୍।
ଲାଗେ ତା ଛୁଆଁ। ଓ ମା, ସିଏ ମା, ସିଏ ମା, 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 ସିଏ ମା, ସିଏ ମା, ସିଏ ମା, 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 ମା। ହାତ ଧରି ସିଏ ଚାଲିବା ଶିଖାଏ, ଝଣ୍ଟିବା ଆଗରୁ ନିଏ।